ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନୁତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଦାବିପତ୍ର ପ୍ରଦାନ। ଆଜି ନୁତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଶ୍ରୀ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଓ ଶ୍ରୀ ପ୍ରହ୍ଲାଦ ପୃଥ୍ୱୀ, ପୂର୍ବତନ ବିଧାୟକଙ୍କର ନେତୃତ୍ୱରେ ଏକ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଲେ, ରାଜ୍ୟ ସରକାର ଜିଲ୍ଲା ଗଠନ ପାଇଁ ବିଚାର କରୁଛନ୍ତି। ଏହା ପୂର୍ବରୁ ସମସ୍ତେ ସାମୂହିକ ଗଣଧାରଣା ସ୍ଥଳରେ ଉପସ୍ଥିତ ରହି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏକଜୁଟ ହୋଇ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ।
ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଦ୍ୱିତୀୟ ସୋମବାର ଆମ ମୟୂରଭଞ୍ଜ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠରେ ରାଇରଙ୍ଗପୁର ଆସିଥିଲେ ଏବଂ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ତରଫରୁ ଆଜି କଲେକ୍ଟର ମହାଶୟଙ୍କୁ ନୂତନ ଜିଲ୍ଲା ଦାବି ସମ୍ବନ୍ଧରେ ସ୍ମାରକପତ୍ର ଦିଆଯାଇଛି ଏବଂ ତାଙ୍କ ପାଖରେ ଆମେ ଅନୁରୋଧ ଜଣାଇଛୁ କମିଟି ତରଫରୁ ଯେ ଏ ନୂତନ ଜିଲ୍ଲା ପ୍ରକ୍ରିୟାଟା ସରକାରଙ୍କ ପାଖକୁ ଆମେ ପହଞ୍ଚାନ୍ତୁ। ଆମର ଦୃଢ଼ ଦାବି ଯେ ରାଇରଙ୍ଗପୁର ଜିଲ୍ଲା ହେବାଟା ଉଚିତ, କାରଣ ଏହା ମାନେ ଜିଲ୍ଲା ଠାରୁ ବହୁତ ଦୂରରେ ପଡ଼ିଯାଉଛି। ହେଡ଼କ୍ୱାର୍ଟର ଠାରୁ ତିରିଙ୍ଗ, ଜାମଦା, କୁସୁମୀ ଏ ଉପାନ୍ତ ଅଞ୍ଚଳ ସବୁ 125ରୁ 130 କିଲୋମିଟର ଦୂର, ଯାହାଫଳରେ କି ସମସ୍ତେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ସମୟ ମଧ୍ୟ ନିଅଣ୍ଟ ହେଉଛି। ଯେଉଁ କୌଣସି କାମ ହାସଲ କରିବା ପାଇଁ ଖର୍ଚ୍ଚାନ୍ତ ବି ହେଉଛନ୍ତି। ଏହି ଦୃଷ୍ଟିକୋଣରୁ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ କଲେକ୍ଟର ମାଧ୍ୟମରେ ଦାବି ପୁଣି ଆମେ ଉପସ୍ଥାପନ କରିଛୁ କଲେକ୍ଟର ମାଧ୍ୟମରେ। ଆଶା କରୁଛି ଯେ ଜିଲ୍ଲାପାଳ ମହାଶୟ ଏହି ଆମର ନୂତନ ଜିଲ୍ଲା ଦାବିକୁ ସରକାରଙ୍କ ପାଖରେ ପହଞ୍ଚେଇବେ ଏବଂ ତାଙ୍କର ସହଯୋଗ କ୍ରିୟାନୁଷ୍ଠାନ ମାନେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆଶା କରେ ତାଙ୍କର ସହଯୋଗ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଜିଲ୍ଲାପାଳ ମହାଶୟ ଆମ ଦାବିର ଯଥାର୍ଥତା ସମ୍ବନ୍ଧରେ ସରକାରଙ୍କୁ ଜଣେଇ ହେବା ନିହାତି ହେବା ଦରକାର। ଏ ବିଶ୍ୱାସ, ଏ ଭରସା ସରକାରଙ୍କ ପାଖରେ ଅଛି। ଆଜିର ଦାବି ନିଶ୍ଚୟ ଫଳବତୀ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଏବଂ ଯେପର୍ଯ୍ୟନ୍ତ ଜିଲ୍ଲା ଗଠନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ରାଇରଙ୍ଗପୁର ଜିଲ୍ଲା ଗଠନ ଆନ୍ଦୋଳନ ବ୍ୟାପକ କରାଯିବାକୁ ସମସ୍ତଙ୍କର ସହଯୋଗ ନିବେଦନ କରିଥିଲେ। ଓଡ଼ିଶାର ରାଜ୍ୟ ସରକାରଙ୍କୁ ଅବିଳମ୍ବେ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ ନ ହେବା ପର୍ଯ୍ୟନ୍ତ ସାମୂହିକ ଗଣଧାରଣା ଚାଲୁ ରହିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସରକାରଙ୍କୁ ଜଣାଇଥିଲେ। ଆଜିକାର ଅଷ୍ଟମ ଦିବସର ଗଣଧାରଣାରେ ଶ୍ରୀ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ, ଶ୍ରୀ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ, ଶ୍ରୀ ହରିହର ସାହୁ, ଆଇନଜୀବୀ ଓ ରାଇରଙ୍ଗପୁର ବାର୍ ଆସୋସିଏସନ ସଚିବ ଟିକୁନ ଜେରାଇ, ଆଇନଜୀବୀ ସମାଜସେବୀ ଲକ୍ଷ୍ମୀଧର ମହାତୋ, ରମେଶ ଚନ୍ଦ୍ର ହାଁସଦା, ଶ୍ରୀମତୀ ପୂର୍ଣ୍ଣିମା ଡାକରା, କାଉନସିଲର ଅନିଲ ଅଗ୍ରୱାଲ, ଦୟାନିଧି ମହାକୁଡ଼ ଓ ଟାଉନ ସଭାପତି କଂଗ୍ରେସ ମହାତୋ ବାବୁ ବକ୍ତବ୍ୟ ଦେଇ କହିଥିଲେ ଯେ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଜିଲ୍ଲା ଗଠନ ପାଇଁ ଘୋଷଣା ନ କରିବେ, ସେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ଗଠନ ଆନ୍ଦୋଳନ ଜାରି ରହିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି। ଏହା ସହିତ ସମସ୍ତ ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ ଏବଂ ରାଇରଙ୍ଗପୁର ବାର୍ର ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଏହା ସହିତ ରାଇରଙ୍ଗପୁରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ମିଡିଆ ବନ୍ଧୁ ଓ କର୍ମକର୍ତ୍ତାମାନେ ସବୁଦିନ ସକାଳୁ ଉପସ୍ଥିତ ରହି ଗଣଧାରଣାକୁ ଚାଲୁ ରଖିବା ପାଇଁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ସାବେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।